ମୋ ପେହେଲବାନଟା ବାହାରି ଯାଉଛି।
ଆଜି ହେଉଛି ବିଦ୍ୟୁତର ତୃତୀୟ କ୍ଲାସ୍। ୟା ଆଗରୁ ଆମେ ପ୍ରଥମ, ଦ୍ୱିତୀୟ କ୍ଲାସ୍ ସମ୍ପୂର୍ଣ୍ଣ କରିଛେ। ପ୍ରଥମ କ୍ଲାସ୍ରେ ଆମେ ଆଲୋଚନା କରିଥିଲୁ ବିଦ୍ୟୁତରେ ଚାଲୁଥିବା ବିଭିନ୍ନ ଉପକରଣ ଏବଂ ସେଥିରେ ବ୍ୟବହାର ହେଉଥିବା ସେଲ୍। ତାପରେ ବ୍ୟବହାର କରିଥିଲୁ ଆମେ ବ୍ୟାଟେରୀ। ବ୍ୟାଟେରୀ ପଢ଼ୁ ପଢ଼ୁ ଆମେ ପଢ଼ିଥିଲୁ ବ୍ୟାଟେରୀ ପାଇଁ ଆବଶ୍ୟକ ହେଉଥିବା ହୋଲ୍ଡର। ତାପରେ ଆମେ ଆଲୋଚନା କଲୁ ବିଦ୍ୟୁତ ପରିପଥ। ବିଦ୍ୟୁତ ପରିପଥ କେତେ ପ୍ରକାର? ପ୍ରଥମେ ପଢ଼ିଥିଲୁ ମୁଦିତ ବିଦ୍ୟୁତ ପରିପଥ, ତାପରେ ପଢ଼ିଥିଲୁ ମୁକ୍ତ ବିଦ୍ୟୁତ ପରିପଥ। ତାପରେ ପରେ ଆମେ ପଢ଼ିଥିଲୁ ଗୋଟିଏ ପରିପଥ ସମ୍ପୂର୍ଣ୍ଣ ଥାଇ ମଧ୍ୟ ସେଥିରେ କିପରି ବ୍ୟବହାର ହେଉଥିବା ଉପକରଣ ବା ବଲ୍ବ କାହିଁକି ଜଳିଲା ନାହିଁ, ତା କାରଣ ପଢ଼ିଥିଲୁ। ସେସବୁର ପାଠକୁ ଆମେ ଗୋଟିଏ ଛୋଟ ନୋଟ୍ରେ ଲେଖିଛୁ। ଆଶା କରେ ତୁମେ ସେଇଟାକୁ ଦେଖିଥିବ। ତୁମେ ପଢ଼ି ସାରିଲା ପରେ ସେଇ ନୋଟ୍ଟାକୁ ତୁମେ ନୋଟ୍ କଲେ ଆହୁରି ଭଲ ବୁଝିପାରିବ। ଆଜି ହେଉଛି ଆମର ତୃତୀୟ କ୍ଲାସ୍। ଆଜି ଆମେ ପଢ଼ିବା ବିଦ୍ୟୁତ ପରିପଥରେ ବିଦ୍ୟୁତ ପରିବହନ। ଯେତେବେଳେ ଆମେ ଆଲୋଚନା କରିବା ବିଦ୍ୟୁତ ପରିପଥ, ବିଦ୍ୟୁତ ପରିପଥ ମାନେ କ'ଣ? ଯେଉଁ ପରିପଥରେ ବିଦ୍ୟୁତ ଗତି କରିପାରିବ। ଯଦି ବିଦ୍ୟୁତ ପରିପଥରେ ବିଦ୍ୟୁତ ଗତି କଲା, ତାହେଲେ ପରିପଥରେ ବ୍ୟବହାର କରାଯାଉଥିବା ଉପକରଣ ନିହାତି ଚାଲିବ। ତୁମେ ଏଇଟା ଆଲୋଚନା କରାହେଇଥିଲା। ତ ଯେତେବେଳେ ବିଦ୍ୟୁତ ପରିପଥରେ ବିଦ୍ୟୁତ ଯାଉଥିଲା, ଆମେ ଦେଖୁଥିଲୁ ସେଥିରେ ବ୍ୟବହାର କରାଯାଉଥିବା ଉପକରଣ ଗୁଡ଼ିକ ନିହାତି ବିଦ୍ୟୁତ ଗତି କରିବା ଉପଯୋଗୀ ହେଉଥିଲା, ଅର୍ଥାତ୍ ସେଥିରେ ବିଦ୍ୟୁତ ଯାଇପାରୁଥିଲା, ତାର ବିଦ୍ୟୁତ ଯାଇପାରୁଥିଲା। ଯଦି ଆମେ ସେଇ କ୍ଷଣି ତାର ନ ବ୍ୟବହାର କରି କୌଣସି ପ୍ଲାଷ୍ଟିକ୍ ବା ଅନ୍ୟ କୌଣସି ଉପକରଣ ଯଦି ବ୍ୟବହାର କରିଥାନ୍ତୁ, ସେଥିରେ ବିଦ୍ୟୁତ ଯାଇଥାନ୍ତା କି? ତ ଏଇ ପ୍ରଶ୍ନ ଉତ୍ତର ଆମେ ଯଦି ଜାଣିଥିବା, ତାହେଲେ କହିପାରିବା ଯେ ହଁ, ସେଥିରେ ବିଦ୍ୟୁତ ଯାଇ ଯିବ ନାହିଁ, କାରଣ ଅନ୍ୟ କୌଣସି ଉପକରଣ ବିଦ୍ୟୁତ ଯିବ ନାହିଁ, ତାର ସେଥିରେ ବ୍ୟବହାର ହେଉଥିବା ଧାତୁ ଯୋଗୁଁ ହିଁ ବିଦ୍ୟୁତ ଗଲା। ସେଥିରୁ ଆମକୁ ଗୋଟେ ମନକୁ କ୍ୱେଶ୍ଚନ୍ ଆସିଲା ଯେ କେଉଁ କେଉଁ ପଦାର୍ଥ ବା ବସ୍ତୁ ବା ଜିନିଷରେ ବିଦ୍ୟୁତ ଯାଏ। ତ ସେମିତି ଆମେ ଯେଉଁ ଯେଉଁ ପରିପଥରେ ବିଦ୍ୟୁତ ଗଲା, ତାକୁ ଦୃଷ୍ଟି କରି ଆମେ ବସ୍ତୁ ବା ପଦାର୍ଥକୁ ଦୁଇ ଭାଗରେ ବିଭକ୍ତ କଲୁ। ଗୋଟେ ହେଲା ବିଦ୍ୟୁତ ସୁପରିବାହୀ, ଆଉ ଅନ୍ୟଟି ହେଲା ବିଦ୍ୟୁତ କୁପରିବାହୀ। ବୁଝିହେଲା? ଗୋଟେ ହେଲା କ'ଣ? ବିଦ୍ୟୁତ ସୁପରିବାହୀ। ବିଦ୍ୟୁତ ସୁପରିବାହୀ। ଆଚ୍ଛା, ସୁର ଅର୍ଥ ଆମେ ଜାଣିପାରୁଛୁ ଯେ ସେଇଟା ନିହାତି ବିଦ୍ୟୁତ ଯାତାୟାତ ହେଇଥିବ, ବିଦ୍ୟୁତ ସେଥିରେ ଯାଇପାରୁଥିବ। ଆଉ କୁପରିବାହୀ ମାନେ ଅର୍ଥ ସେଥିରେ ବିଦ୍ୟୁତ ଯାତାୟାତ କରିପାରିବ ନାହିଁ। ଆମେ ୟାକୁ ଭଲ ଭାବରେ ବୁଝିବା। ଆଚ୍ଛା, ତାହେଲେ ମୁଁ କ'ଣ କହିଲି? ଯେଉଁ ପଦାର୍ଥରେ ବା ବସ୍ତୁରେ ବିଦ୍ୟୁତ ବିନା ପ୍ରତିରୋଧରେ ସହଜରେ ଯାତାୟାତ କରିପାରେ, ତାହାକୁ ବିଦ୍ୟୁତ ସୁପରିବାହୀ ପଦାର୍ଥ କୁହାଗଲା। ତାହେଲେ ଯେଉଁ ପଥରେ ବିଦ୍ୟୁତଟା ସହଜ ଯାଇପାରିବ, ସେଥିରେ କୌଣସି ବ୍ୟାଘାତ ହେବ ନାହିଁ, ମାନେ ସେଥିରେ କୌଣସି ବିଚ୍ଛିନ୍ନତା ନଥିବ, ବିଦ୍ୟୁତଟା ସହଜ ଯାଇପାରିବ, ତାକୁ ବିଦ୍ୟୁତ ସୁପରିବାହୀ କୁହାଗଲା। ତାହେଲେ ବିଦ୍ୟୁତ ସୁପରିବାହୀ ପଦାର୍ଥରେ ବିଦ୍ୟୁତ ଗଲା କାହିଁକି ନା ସେଥିରେ ରହିଥିବା ମୁକ୍ତ କଣିକା ଗୁଡ଼ିକ ବିଦ୍ୟୁତ ପରିବହନ କରିବା ପାଇଁ ସହଜ ହେଲା। ସେଥିରେ ରହିଥିବା ବିଦ୍ୟୁତ ମୁକ୍ତ କଣିକା ଗୁଡ଼ିକ, ଯଦି ମୁକ୍ତ କଣିକା ଗୁଡ଼ିକ ନଥିବ ତାହେଲେ ବିଦ୍ୟୁତ ସହଜରେ ପରିବହନ ହେଇପାରିବ ନାହିଁ। ଦେଖ, ତାହେଲେ ମୁଁ ଆଉ ଗୋଟେ କଥା କହିଲି କ'ଣ, ବିଦ୍ୟୁତ ସୁପରିବାହୀ ପଦାର୍ଥରେ କଣିକା ଗୁଡ଼ିକ ମୁକ୍ତ ଭାବରେ ଥାଆନ୍ତି, ତେଣୁ କଣିକା ଗୁଡ଼ିକ ମୁକ୍ତ ଥିବାରୁ ବିଦ୍ୟୁତ ସହଜରେ ଗତି କରିପାରିଲା। ସେଟା ମୁଁ ଲେଖୁଛି। ଓକେ, ତାହେଲେ କ'ଣ ହେଲା ନା ବିଦ୍ୟୁତ ଗତି କରୁଥିବା ପଦାର୍ଥ ବା ବସ୍ତୁରେ କଣିକା ଗୁଡ଼ିକ ମୁକ୍ତ ଥାନ୍ତି। ଆଉ ଗୋଟେ କ'ଣ କଥା ନା ବିଦ୍ୟୁତ ପରିବହନ ହେଉଥିବା ପଦାର୍ଥ ବା ବସ୍ତୁ ଗୁଡ଼ିକ ସାଧାରଣତଃ ଧାତୁ ହୋଇଥାନ୍ତି। ଆମେ ଦେଖିଥିବା ଆମେ ନୀତିଦିନିଆ ଜୀବନରେ ବ୍ୟବହାର କରୁଥିବା ବିଭିନ୍ନ ପଦାର୍ଥ ବା ବସ୍ତୁ ଗୁଡ଼ିକ ନିହାତି ଧାତୁ ବା ଧାତବ ପଦାର୍ଥ ହୋଇଥିବାରୁ ସେଥିରେ ବିଦ୍ୟୁତ ସହଜରେ ଗତି କରିପାରିଥାଏ। ଠିକ୍ ଅଛି। ବିଦ୍ୟୁତ ସୁପରିବାହୀ ପଦାର୍ଥ ଗୁଡ଼ିକ କଠିନ, ତରଳ ବା ଗ୍ୟାସୀୟ ଅବସ୍ଥାରେ ମିଳିପାରିବେ। କଠିନ ଅବସ୍ଥାରେ ମିଳୁଥିବା ବିଦ୍ୟୁତ ସୁପରିବାହୀ ପଦାର୍ଥ ଗୁଡ଼ିକ ହେଲେ ସୁନା, ରୂପା, ତମ୍ବା, ସୀସା, ଆହୁରି ଅନେକ। ଠିକ୍ ସେମିତି ତରଳ ଅବସ୍ଥାରେ ମିଳୁଥିବା ପଦାର୍ଥ ଯେଉଁଥିରେ ବିଦ୍ୟୁତ ଗତି କରିପାରେ ସେଗୁଡ଼ିକ ହେଲେ ତରଳ ପଦାର୍ଥ ବିଦ୍ୟୁତ ପରିବହନ କରନ୍ତି ନାହିଁ। ଯଦି ଆମେ ସେଥିରେ କିଛି କ୍ଷାରୀୟ ବା ଅମ୍ଳୀୟ ବା ଲବଣ ଉପାଦାନ ମିଶାଇବା, ତାହେଲେ ଉକ୍ତ ଦ୍ରବଣ ବା ତରଳ ବସ୍ତୁ ବା ପଦାର୍ଥଟି ବିଦ୍ୟୁତ ପରିବହନ କରିବ। ତାହେଲେ ଆମେ ଲେଖିବା ବା ଅର୍ଥାତ୍ ଯେଉଁ ଦ୍ରବଣରେ ଅମ୍ଳ ଥିବ, କ୍ଷାର ଥିବ ଏବଂ ଲବଣ ଥିବ, ସେଥିରେ ବିଦ୍ୟୁତ ସହଜରେ ପରିବହନ କରିବ। ଏବେ ଆମେ ଗ୍ୟାସୀୟ ପଦାର୍ଥର ଆଲୋଚନା କରିବା। ଦେଖି ଆଲୋଚନା କରିବା। ଗ୍ୟାସୀୟ ଅବସ୍ଥାରେ ଥିବା ପଦାର୍ଥ ଗୁଡ଼ିକ ବିଦ୍ୟୁତ ପରିବହନ କରନ୍ତି ନାହିଁ, କିନ୍ତୁ ପ୍ରକୃତିରେ ମିଳିଥିବା କିଛି ନିଷ୍କ୍ରିୟ ଗ୍ୟାସୀୟ ପଦାର୍ଥ ଗୁଡ଼ିକ ବିଦ୍ୟୁତ ପରିବହନ କରନ୍ତି। ସେଗୁଡ଼ିକ ନିଷ୍କ୍ରିୟ ଥିବାରୁ ସେଥିରେ ବିଦ୍ୟୁତ ପରିବହନ ହୋଇଥାଏ। ସେଗୁଡ଼ିକ ନାଁ ହେଲା ରେଡନ୍, କ୍ରିପ୍ଟନ୍, ଜେନନ୍ ଆଦି। ଏବେ ପଢ଼ିବା ଆମେ ବିଦ୍ୟୁତ କୁପରିବାହୀ। ଯେମିତି ଆମେ ବିଦ୍ୟୁତ ସୁପରିବାହୀ ପଢ଼ିଲେ, ତାହାର ସମ୍ପୂର୍ଣ୍ଣ ଓଲଟା ହେଉଛି ବିଦ୍ୟୁତ କୁପରିବାହୀ। ତାହେଲେ ବିଦ୍ୟୁତ କୁପରିବାହୀ ପଦାର୍ଥ ଗୁଡ଼ିକ ହେଲା ଯେଉଁ ପଦାର୍ଥ ଯେଉଁଥିରେ ବିଦ୍ୟୁତ ସହଜରେ ଗତି କରିପାରିନଥାଏ। ଅର୍ଥାତ୍ ଯଦି ଆମେ ବିଦ୍ୟୁତ ପରିପଥରେ ବିଦ୍ୟୁତ କୁପରିବାହୀ ପଦାର୍ଥକୁ ରଖିଦେବା, ସେଥିରେ ବ୍ୟବହାର କରାଯାଉଥିବା ବିଦ୍ୟୁତ ବଲ୍ବ ବା ଅନ୍ୟ ଉପକରଣ ଠିକ୍ ଭାବରେ କାମ କରିବ ନାହିଁ। ତ ଆମେ ଯେମିତି ଲେଖିଥିଲେ ବିଦ୍ୟୁତ ସୁପରିବାହୀ, ସେମିତି କୁପରିବାହୀ ଲେଖିବା। ତାହେଲେ କ'ଣ ହେଲା? ଯେଉଁ ପଦାର୍ଥ ବା ବସ୍ତୁରେ ବିଦ୍ୟୁତ ସହଜରେ ଗତି କରିପାରେ ନାହିଁ, ତାହାକୁ ବିଦ୍ୟୁତ କୁପରିବାହୀ ପଦାର୍ଥ କୁହାଯାଏ। ଆମ ଚତୁଃପାର୍ଶ୍ୱରେ ଥିବା ଅନେକ ପଦାର୍ଥ ଗୁଡ଼ିକ ବିଦ୍ୟୁତ କୁପରିବାହୀ ହୋଇଥାନ୍ତି। ଯେମିତି ଆମେ ବିଦ୍ୟୁତ ସୁପରିବାହୀ ପଦାର୍ଥରେ ପଢ଼ିଥିଲୁ, ବିଦ୍ୟୁତ ସୁପରିବାହୀ ପଦାର୍ଥରେ କଣିକା ଗୁଡ଼ିକ ମୁକ୍ତ ଭାବରେ ଗତି କରିଥାନ୍ତି, ତେଣୁ ବିଦ୍ୟୁତ ସହଜରେ ପରିବହନ ହୋଇପାରେ। କିନ୍ତୁ ବିଦ୍ୟୁତ କୁପରିବାହୀ ପଦାର୍ଥରେ କଣିକା ଗୁଡ଼ିକ ମୁକ୍ତ ଭାବରେ ଗତି କରିପାରୁନଥିବାରୁ ସେଥିରେ ବିଦ୍ୟୁତ ସହଜରେ ଗତି କରିପାରିନଥାଏ। ପଦାର୍ଥରେ ରହିଥିବା କଣିକା ଗୁଡ଼ିକ ବିଷୟରେ ତୁମେ ଉପର କ୍ଲାସ୍ରେ ନିହାତି ପଢ଼ିବ। ଏବେ ଖାଲି ତଥ୍ୟଟାକୁ ଜାଣିଥାଅ, ନିହାତି ତୁମେ ଉପର କ୍ଲାସ୍ରେ ପଢ଼ିବ। ପ୍ରଥମ ପଏଣ୍ଟ ହେଲା କ'ଣ? ବିଦ୍ୟୁତ କୁପରିବାହୀ ପଦାର୍ଥରେ କଣିକା ଗୁଡ଼ିକ ସହଜ ମୁକ୍ତ ଭାବରେ ଗତି କରନ୍ତି ନାହିଁ। ଆଉ କ'ଣ? ବିଦ୍ୟୁତ କୁପରିବାହୀ ପଦାର୍ଥ ଗୁଡ଼ିକ ସାଧାରଣତଃ ଅଧାତୁ ହୋଇଥାନ୍ତି। ଯେମିତି ବିଦ୍ୟୁତ ସୁପରିବାହୀ ପଦାର୍ଥ ଗୁଡ଼ିକ ଧାତୁ ହୋଇଥାନ୍ତି, ମାତ୍ର ବିଦ୍ୟୁତ କୁପରିବାହୀ ପଦାର୍ଥ ଗୁଡ଼ିକ ଅଧାତୁ ହୋଇଥାଏ।
ପ୍ରକୃତିରୁ ମିଳିଥିବା ବିଭିନ୍ନ ଅଧା ବିଦ୍ୟୁତ କୁପରିବାହୀ ପଦାର୍ଥ ଗୁଡ଼ିକର ନାମ ହେଲା ରବର, ପଥର, ପ୍ଲାଷ୍ଟିକ, କାଠ, କାଚ ଆଦି। ଏଗୁଡ଼ିକ ପ୍ରକୃତରେ କଠିନ ଅବସ୍ଥାରେ ମିଳନ୍ତି। କଠିନ। ଏବେ ଆମେ ଯେଉଁ ବିଦ୍ୟୁତ ସୁପରିବାହୀ ଆଉ ବିଦ୍ୟୁତ କୁପରିବାହୀ ପଢ଼ିଥିଲୁ, ତାକୁ ଆମେ ଏକ ସରଳ ପରୀକ୍ଷା କରି ଦେଖିବା ସେଇଟା ବିଦ୍ୟୁତ ସୁପରିବାହୀ କି ବିଦ୍ୟୁତ କୁପରିବାହୀ। ଆମେ ଏହାକୁ ଗୋଟିଏ ତାଲିକା କଲେ ଆହୁରି ସହଜ। ଆମ ପାଖରେ ଗୋଟିଏ ବିଦ୍ୟୁତ ପରିପଥ ଅଛି। ସେଥିରେ ଆମେ ଦେଖିବା ଯେ ଆମେ ବ୍ୟବହାର କରୁଥିବା ବସ୍ତୁ ବା ପଦାର୍ଥ ଗୁଡ଼ିକ ବିଦ୍ୟୁତ ସୁପରିବାହୀ କି କୁପରିବାହୀ। ଆମ ପାଖରେ ଗୋଟିଏ ବିଦ୍ୟୁତ ପରିପଥ ଅଛି। ଆମେ ଏହା ବିଷୟରେ ଆଗ କ୍ଲାସ୍ରେ ସମ୍ପୂର୍ଣ୍ଣ ଆଲୋଚନା କରିଛୁ। ଏଇଟା ହେଉଛି ଆମର ବ୍ୟାଟେରୀ, ଏଇଟା ହେଉଛି ତାର, ଯାହାକି ଏଇ ପରିପଥକୁ ସମ୍ପୂର୍ଣ୍ଣ କରିଛି। ଏଥିରେ ବ୍ୟବହାର କରାଯାଇଛି ଗୋଟିଏ ବଲ୍ବ। ଦେଖ, ଏଇ ବିଦ୍ୟୁତ ପରିପଥଟି ସମ୍ପୂର୍ଣ୍ଣ ଅଛି। କେମିତି ପରୀକ୍ଷା କରିବା? ଏଥିରେ ଥିବା ପଜିଟିଭ୍ ଆଉ ନେଗେଟିଭ୍ ଟର୍ମିନାଲକୁ ଆମେ ଜଏନ୍ କରି ଚେକ୍ କରିପାରିବା। ଦେଖ, ଏଥିରେ ଜଳୁଛି। ଏବେ ଆମେ ପରୀକ୍ଷା କରିବା ଯେ ଏଥିରେ ଆମେ କିଛି ଉପକରଣ ରଖିଛୁ, ସେ ଉପକରଣଟି ବିଦ୍ୟୁତ ସୁପରିବାହୀ କି କୁପରିବାହୀ ଆମେ ପରୀକ୍ଷା କରି ଦେଖିବା। ପ୍ରଥମରେ ଅଛି ଆମର ଲୁହା। ଆମେ ପରୀକ୍ଷା କରିବା ଲୁହାଟିରେ ବିଦ୍ୟୁତ ପରିବହନ ହେଉଛି କି ନାହିଁ। ଏଥିରେ ଭଲ ଭାବରେ ଜଣାଯାଉଛି ଯେ ଲୁହାରେ ବିଦ୍ୟୁତ ପରିବହନ ହେଉଛି, କାରଣ ଯଦି ବିଦ୍ୟୁତ ପରିବହନ ହୋଇନଥାନ୍ତା ବଲ୍ବଟି ଜଳିନଥାନ୍ତା। ବଲ୍ବଟି ଜଳୁଛି, ତାର ଅର୍ଥ କ'ଣ? ବିଦ୍ୟୁତ ସେଥିରେ ପରିବହନ ହେଉଛି। ଆଉ ତ ଦେଖ, ଓକେ। ଦ୍ୱିତୀୟରେ ହେଲା କ'ଣ ଆମର ତମ୍ବା। ତମ୍ବାରେ ବିଦ୍ୟୁତ ପରିବହନ ହେଉଛି କି ନାହିଁ ଆସ ଦେଖିବା। ଦେଖ, ଏଥିରେ ବି ବିଦ୍ୟୁତ ପରିବହନ ହେଉଛି। ବିଦ୍ୟୁତ ପରିବହନ ହେବା ହେତୁ ଏଇଥିରେ ବଲ୍ବଟି ଜଳୁଛି। ତୃତୀୟରେ ହେଲା କ'ଣ ଆମର ପିତ୍ତଳ। ପିତ୍ତଳରେ ଦେଖିବା ବିଦ୍ୟୁତ ପରିବହନ ହେଉଛି କି ନାହିଁ। ଦେଖ, ଏଥିରେ ବି ବିଦ୍ୟୁତ ପରିବହନ ହେବାରୁ ବଲ୍ବଟି ଜଳୁଛି। ଚତୁର୍ଥରେ ହେଲା କ'ଣ ଆମର ସୀସା। ଆଚ୍ଛା, ଦେଖିବା ସୀସାରେ ବିଦ୍ୟୁତ ପରିବହନ ହେଉଛି କି ନାହିଁ। ଦେଖ, ଏଥିରେ ବି ବିଦ୍ୟୁତ ପରିବହନ ବହନ ହେଉଛି। ତାହେଲେ ଏସବୁ ଜିନିଷ ହେଲା କ'ଣ? ବିଦ୍ୟୁତ ସୁପରିବାହୀ। ଆମର ଏଠି କ'ଣ ଅଛି? ପେନସିଲ୍ ବା ଏଥିରେ ବ୍ୟବହାର କରାଯାଉଥିବା ଆମେ ଗ୍ରାଫାଇଟ୍କୁ ପରୀକ୍ଷା କରିବା। ପେନସିଲ୍ରେ ପରୀକ୍ଷା କରିବାନି, ଆମେ ପରୀକ୍ଷା କରିବା ଗ୍ରାଫାଇଟ୍। ଦେଖୁଛୁ, ଆରେ, ଏଥିରେ ବ୍ୟବହାର କରାଯାଉଥିବା ଗ୍ରାଫାଇଟ୍ରେ ବିଦ୍ୟୁତ ପରିବହନ ହେଉଛି। ତୁମେମାନେ ନିହାତି ଦେଖିପାରୁଥିବ, ଏଥିରେ ବଲ୍ଟି କ୍ଷଣିକ ଜଳୁଛି, ଅର୍ଥାତ୍ ଏଥିରେ ବିଦ୍ୟୁତ ପରିବହନ ସମ୍ପୂର୍ଣ୍ଣ ହେଉନାହିଁ, କିନ୍ତୁ ଆଂଶିକ ହେଉଛି। ତେଣୁ ଦେଖ, ଏଥିରେ ବଲ୍ଟି ଜଳିବ। ସିଧା ଅଛି। ଭଲ ଭାବେ ଲକ୍ଷ୍ୟ କର, ତୁମେ ଜାଣିପାରିବ ବଲ୍ଟି ଟିକେ ଟିକେ ଜଳୁଛି। ଠିକ୍ ଅଛି। ଏବେ ହେଲା ଆମ କ'ଣ, ଏଠି ହେଲା ରବର। ଆମେ ଏବେ ଚେକ୍ କରିବା ରବରରେ ବିଦ୍ୟୁତ ପରିବହନ ହେଉଛି କି ନାହିଁ। ଦେଖ, ବିଦ୍ୟୁତ ପରିବହନ ସମ୍ପୂର୍ଣ୍ଣ ଅଛି, କିନ୍ତୁ ଏଥିରେ ବଲ୍ଟି ଜଳୁନାହିଁ। କାନ୍ଥ ଭିଡ଼, କାନ୍ଥ ଭିଡ଼ିବା, କାନ୍ଥ ଭିଡ଼ିବା ହେଲା। ହଁ, ଠିକ୍ ଅଛି। ରବରରେ ବିଦ୍ୟୁତ ପରିବହନ ହେଲା କି? ଏବେ ଯିବା ପ୍ଲାଷ୍ଟିକ୍। ପ୍ଲାଷ୍ଟିକ୍ ପାଇଁ ଆମେ ବ୍ୟବହାର କରୁଛୁ ଗୋଟିଏ ପ୍ଲାଷ୍ଟିକ୍ ଚାମଚ। ଆମେ ଦେଖିବା ଏଥିରେ ବିଦ୍ୟୁତ ପରିବହନ ହେଉଛି କି ନାହିଁ। ଦେଖ, ଏଥିରେ ବିଦ୍ୟୁତ ପରିବହନ ହେଲା କି ନା? ଏଥିରେ ବି ବିଦ୍ୟୁତ ଆଂଶିକ କି କୌଣସି ମତେ ପରିବହନ ହେଲା ନାହିଁ। ଓକେ, ତଳ ଚାର୍ଟରେ ଅଛି କ'ଣ ଆମର ରୂପା। ରୂପାରେ ବିଦ୍ୟୁତ ପରିବହନ ହେଉଛି କି ନାହିଁ ଆମେ ପରୀକ୍ଷା କରିବା। ଦେଖ, ଏଥିରେ ବିଦ୍ୟୁତ ପରିବହନ ସହଜ ହେବାରୁ ଦେଖ, ଏଥିରେ ଗ୍ରାଫାଇଟ୍ ବ୍ୟବହାର କରୁଥିବା ବିଦ୍ୟୁତ ପରିବହନ ସହଜ ହେଲା ନାହିଁ, ତେଣୁ ସେ ଆଂଶିକ ରହିଲା। କିନ୍ତୁ ମନେ ରଖ, ରୂପା ହେଉଛି ଏଥିରେ ଥିବା ସମସ୍ତ ଉପାଦାନ ଠାରୁ ସବୁଠାରୁ ଉତ୍କୃଷ୍ଟ। ଏଥିରେ ବିଦ୍ୟୁତ ବହୁତ ଶୀଘ୍ର ପରିବହନ ହୋଇଥାଏ। ତେଣୁ ଆମର ବଲ୍ଟି ଦେଖ ଉଜ୍ଜଳ ଭାବରେ ଜଳୁଛି। ଦେଖ, ପୁରା ଉଜ୍ଜଳ ଜଳୁଛି ଦେଖ। ଓକେ, ୟାଠାରୁ ଅଧିକ, ସବୁଠାରୁ ଅଧିକ ଯେଉଁଥିରେ ବିଦ୍ୟୁତ ପରିବହନ ହୁଏ ସେ ହେଉଛି ସୁନା। ସୁନାଠାରେ ବିଦ୍ୟୁତ ପରିବହନ ବହୁତ ଶୀଘ୍ର ହୋଇଥାଏ। ଏହାପରେ ଆମେ ପରୀକ୍ଷା କରିବା ସୁନାରେ ବିଦ୍ୟୁତ ପରିବହନ ହେଉଛି କି ନାହିଁ। ଯାହା ହେଉଛି ନେଇ ଆସ। ଚିକ୍ ଚିକ୍ ଅଛି ନା, ଚିକ୍ ଚିକ୍ ଆଡ଼େ ଦେଖିବ ସେପଟେ, ସେପଟେ ଦେଖିବ, ମାନେ ମୋବାଇଲ ଆଡ଼େ ଦେଖିବ। ଚିକ୍ ଚିକ୍ଟା ବୁଝିପାରୁନ? ଚିକ୍ ଚିକ୍ଟା ମୋବାଇଲ ଆଡ଼େ ଦେଖିବ ଏମିତି, ବୁଝିଲା? ବାସ୍। ଏବେ ରାଜା ମୁହଁ ଦେଖାଉଛି ନା? ରାଜା ମୁହଁ ଦେଖାଉଛି? ଦେଖାଉନି? ହଁ, ଠିକ୍ ଅଛି, ଚଳିବ।
ଟିକେ ଟିକେ ମାସ୍କ କେତେବେଳେ ଦେଖାଉଛି।
ହଉ ହଉ, ଦେଖ, ଏଥିରେ ବିଦ୍ୟୁତ ପରିବହନ ହେଲା। ଏଥିରେ ବିଦ୍ୟୁତ ପରିବହନଟା ବହୁତ ଶୀଘ୍ର ହୋଇଥାଏ, କାରଣ ସୁନାରେ ବିଦ୍ୟୁତ ପରିବହନ ବହୁତ ଶୀଘ୍ର, ବିଦ୍ୟୁତ ପରିବହନ ବହୁତ ଶୀଘ୍ର ହେଲା ଆଉ ବଲ୍ଟି ବହୁତ ଉଜ୍ଜଳ ରହିଲା। ତା ମାନେ ବିଦ୍ୟୁତ ପରିବହନଟା ଆଂଶିକ ନୁହେଁ, ସମ୍ପୂର୍ଣ୍ଣ ଆଉ ବହୁତ ଶୀଘ୍ର। ଏବେ ଆମେ ଆଉ କିଛି ଉପାଦାନକୁ ନେବା ବା ପଦାର୍ଥକୁ ନେବା, ସେଥିରେ ବିଦ୍ୟୁତ ପରିବହନ ହେଉଛି କି ନାହିଁ ଦେଖିବା। ଆମ ପାଖରେ ଅଛି ଗୋଟିଏ କାଚ ଗ୍ଲାସ୍। ଦେଖିବା ଏଇ କାଚ ଗ୍ଲାସରେ ବିଦ୍ୟୁତ ପରିବହନ ହେଉଛି କି ନାହିଁ। ଦେଖ, ଏଥିରେ ବିଦ୍ୟୁତ ପରିବହନ ହେଲା କି? ଯଦି ଏଥିରେ ବିଦ୍ୟୁତ ପରିବହନ ହେଇଥାନ୍ତା ତାହେଲେ ବଲ୍ଟା ଜଳିଥାନ୍ତା ନା ଜଳିନଥାନ୍ତା? ଆଚ୍ଛା, ଯେହେତୁ ବିଦ୍ୟୁତ ପରିବହନ ହେଲା ନାହିଁ, ତାହେଲେ ବଲ୍ଟି ଜଳିଲା ନାହିଁ। ତାହେଲେ ଏଇଟା ବିଦ୍ୟୁତ ସୁପରିବାହୀ ନା କୁପରିବାହୀ? ବିଦ୍ୟୁତ କୁପରିବାହୀ ଅଟେ। ଏଇଟା ବିଦ୍ୟୁତ କୁପରିବାହୀ। ଆମ ପାଖରେ ଅଛି ଗୋଟିଏ ଚମଡ଼ା। ଦେଖ, ଏଇଟା ଗୋଟେ ଚମଡ଼ା ବ୍ୟାଗ୍। ଦେଖିବା ଏଥିରେ ବିଦ୍ୟୁତ ପରିବହନ ହେଉଛି କି ନାହିଁ। ଦେଖ, ଏଥିରେ ବିଦ୍ୟୁତ ପରିବହନ ହେଉଛି କି? ଯଦି ହେଇଥାନ୍ତା ତାହେଲେ ବଲ୍ଟି ଜଳିଥାନ୍ତା ନା ନ ଜଳିଥାନ୍ତା?
ଆଚ୍ଛା, ଯେହେତୁ ବିଦ୍ୟୁତ ବଲ୍ବଟି ଜଳିଲା ନାହିଁ, ତାହେଲେ ଇଏ ବି ବିଦ୍ୟୁତ କୁପରିବାହୀ। ଦେଖ, ଆମ ପାଖରେ ଆଉ ଗୋଟେ ଉପାଦାନ ଅଛି, ସେଟା ହେଉଛି ଭିନେଗାର। ତୁମେ ଦେଖିପାରୁଥିବ ଏଠି ନାଁ ଲେଖା ହେଇଛି ଭିନେଗାର। ଆମେ ଏବେ ପରୀକ୍ଷା କରିବା ଭିନେଗାରରେ ବିଦ୍ୟୁତ ପରିବହନ ହେଉଛି କି ନାହିଁ। ତୁମେ ନିତିଦିନିଆ ଭିନେଗାରକୁ ବ୍ୟବହାର କରୁଥିବ। ଭିନେଗାର ଆଚାର ବା ଅନ୍ୟ କୌଣସି ପିକିଲ, ମାନେ ଯେଉଁଟା ଆମେ ବେଶୀ ଦିନ ରଖିବା ପାଇଁ ବ୍ୟବହାର କରିଥାଉ, ସେଥିପାଇଁ ଏଇ ଭିନେଗାରକୁ ବ୍ୟବହାର କରାଯାଏ। ପ୍ରାୟତଃ ଆମେ ଆଚାର ପାଇଁ ଏହାକୁ ବ୍ୟବହାର କରୁ। ଏହାର ସ୍ୱାଦ ଖଟା ଅଟେ। ଆମେ ଦେଖିବା ବିଦ୍ୟୁତ ପରିବହନ ହେଉଛି ନାହିଁ। ଦେଖ, ବଲ୍ବଟି ଜଳିଲା କି? କ୍ୟାମେରା ଦେଖାଉଛି? କ୍ୟାମେରା ଦେଖାଉଛି? ଦେଖାଉଛି? ମୋବାଇଲ ଦେଖାଉଛି ନା? ମୋବାଇଲ ଦେଖାଉଛି? ଦେଖାଉଛି ନା ମୋବାଇଲ? ଦେଖ, ଭିନେଗାରରେ ବଲ୍ବଟି ଜଳୁଛି। ଦେଖ, ଏଥିରେ ବଲ୍ବଟି ଜଳିବାର କାରଣ ଏଥିରେ ବି ବିଦ୍ୟୁତ ପରିବହନ ହୋଇଥାଏ। ତାହେଲେ ତୁମେ ମନର ଆଶଙ୍କା ଦୂର ହେଲା, ବିଦ୍ୟୁତ ଭିନେଗାରରେ ପରିବହନ ହେଉଛି, ତାହେଲେ ବିଦ୍ୟୁତ ସୁପରିବାହୀ କି କୁପରିବାହୀ? ସୁପରିବାହୀ। ଠିକ ଅଛି। ଏଇଟା ବିଦ୍ୟୁତ ପରିବହନ କଲା, ଅର୍ଥାତ୍ ଏ ବିଦ୍ୟୁତ ସୁପରିବାହୀ। ଆମେ ବିଦ୍ୟୁତ ସୁପରିବାହୀ ପଢ଼ିବା ସମୟରେ ମୁଁ ଗୋଟେ ତାଲିକା କରିଥିଲି। ତରଳ ପଦାର୍ଥ ଯେଗୁଡ଼ିକ ଅମ୍ଳୀୟ, କ୍ଷାରୀୟ ଏବଂ ଲବଣ ହେଇଥାଏ, ସେଗୁଡ଼ିକ ବିଦ୍ୟୁତ ପରିବହନ ହୋଇଥାଏ। ଭିନେଗାର ଏଇଟା ଅମ୍ଳୀୟ, ତେଣୁ ଏଥିରେ ବିଦ୍ୟୁତ ପରିବହନ ହେଲା। ଠିକ୍ ସେହିପରି ଆମେ ୟା ପରେ ପରେ ଆଲୋଚନା କରିବା ଲବଣ ଦ୍ରବଣରେ ବିଦ୍ୟୁତ ପରିବହନ ହେଉଛି କି ନାହିଁ। ପୁଷ୍କର ଟିକେ। ଓକେ, ଆମେ ପ୍ରଥମେ ପରୀକ୍ଷା କରିବା ସାଧାରଣ ପାଣି। ସାଧାରଣ ପାଣିରେ ବିଦ୍ୟୁତ ପରିବହନ ହେଉଛି କି ନାହିଁ। ଦେଖ, ଏଥିରେ ଆମେ ପାଣି ରଖିଲୁ, ଦେଖିବା ଏଥିରେ ବିଦ୍ୟୁତ ପରିବହନ ହେଉଛି କି ନାହିଁ। ଦେଖ, ବଲ୍ବଟି ଜଳିଲା କି? କ୍ୟାମେରା ଦେଖାଉଛି ନା ବଲ୍ବଟା? ଆଉ ଟିକେ କ୍ୟାମେରା ଦେଖିବ। ଦେଖ, ବଲ୍ବଟି ଜଳୁନାହିଁ, ଦେଖିଲେ ଭଲ କି? ଏଥିରେ ଆମେ କିଛି ଲୁଣ ପକାଇବା, ଦ୍ରବଣଟିକୁ ଆମେ ଲୁଣିଆ କରିବା, ଦେଖିବା ବିଦ୍ୟୁତ ପରିବହନ ହେଉଛି କି ନାହିଁ। ଓକେ, ଠିକ୍ ଅଛି। ତାହେଲେ ଆମ ପରିବର୍ତ୍ତନ ଠିକ୍ ଅଛି, ଦେଖ ଅଛି। ଓକେ, ଏଥିରେ ଆମେ କିଛି ଲୁଣ ପକାଇବା। ମୋବାଇଲ ଦେଖାଉଛି ନା? ଦେଖ, ଆମେ ପରୀକ୍ଷା କରିବା ଲବଣରେ ବିଦ୍ୟୁତ ପରିବହନ ହେଉଛି କି ନାହିଁ। ଦେଖିପାରୁଛ? ଦେଖ, ପ୍ରଥମେ ଦେଖ, ହଁ, ଏଇ ଦ୍ରବଣଟା ପ୍ରଥମେ ଆମେ ଜଳୁ ନଥିଲା। ଏବେ ଏଇ ଦ୍ରବଣଟା ଏବେ ଲବଣ ପକେଇଲେ, ଲୁଣ ପକେଇଲେ, ଲୁଣ ପକେଇଲା ପରେ ଦେଖ ବଲ୍ବଟି ଏବେ ଜଳୁଛି, ଦେଖାଉଛି ତ? ତାହେଲେ ଲବଣ ଦ୍ରବଣରେ ବିଦ୍ୟୁତ ପରିବହନ ହେଲା, ତାହେଲେ ଏଟା ବିଦ୍ୟୁତ ସୁପରିବାହୀ କି କୁପରିବାହୀ? ଠିକ ଅଛି। ୟା ପରେ ଆମେ ଆଉ ଗୋଟିଏ ଉପାଦାନକୁ ପରୀକ୍ଷା କରିବା। ପରିପଥଟି ସମ୍ପୂର୍ଣ୍ଣ ଅଛି, ସମ୍ପୂର୍ଣ୍ଣ ଥିବାରୁ ବଲ୍ବଟି ଜଳୁଛି। ଏବେ ଆମେ ପରୀକ୍ଷା କରିବା କ୍ଷୀର। ଦେଖ, ଏଥିରେ କିଛି କ୍ଷୀର ଅଛି। ଆମେ ଏଥିରେ ପରୀକ୍ଷା କରିବା ବିଦ୍ୟୁତ ଏଥିରେ ପରିବହନ ହେଉଛି କି ନାହିଁ।
କ୍ଷୀରରେ ପାଣି, ଲାକ୍ଟିକ୍ ଏସିଡ଼୍ ଏବଂ କିଛି ଲବଣ ଥାଏ। ତେଣୁ ଏଠାରେ ବଲ୍ବଟି ଜଳିଲା।
ଆମ ପାଖରେ ଗୋଟେ କାଗଜ ଅଛି। ଏବେ ଆମେ ପରୀକ୍ଷା କରିବା କାଗଜରେ ବିଦ୍ୟୁତ ପରିବହନ ହେଉଛି କି ନାହିଁ। ଦେଖ, କାଗଜରେ ବିଦ୍ୟୁତ ପରିବହନ ହେଲା ନାହିଁ, ତେଣୁ ଏଥିରେ ବଲ୍ବଟି ଜଳିଲା ନାହିଁ। ଅର୍ଥାତ୍ କାଗଜଟି ଗୋଟିଏ ବିଦ୍ୟୁତ କୁପରିବାହୀ। ଏମିତି ଆମ ପାଖରେ ବହୁତ ଜିନିଷ ଅଛି, ଆମେ ଏହାକୁ ପରୀକ୍ଷା କରିପାରିବା। ତୁମେ ନିହାତି ଘରେ ଏମିତି ଗୋଟେ ପରିପଥ ବନେଇବ, ବନେଇକି ତାକୁ ପରୀକ୍ଷା କରି ଦେଖିବ ସେଥିରେ ବିଦ୍ୟୁତ ପରିବହନ ହେଉଛି କି ନାହିଁ। ଏଥିପାଇଁ କୌଣସି ଅଧିକ ସାମଗ୍ରୀର ଆବଶ୍ୟକତା ନାହିଁ। ସରଳ ଉପାଦାନ, ସେମିତି ଗୋଟେ ବ୍ୟାଟେରୀ, ଗୋଟେ ବଲ୍ବ ଆଉ କିଛି ତାର। ଏଥିରେ ତୁମେ ନିହାତି ପରୀକ୍ଷା କରିପାରିବ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଗୋଟେ କ୍ଲାସ୍ରେ ଏହାର ପରବର୍ତ୍ତୀ ବିଷୟକୁ ନେଇ।